ଆଜିଠୁ ମା ସମଲେଶ୍ୱରୀଙ୍କର ମନ୍ଦିର ଖୋଲିଛି। ଦୁଇଟି ପର୍ଯ୍ୟାୟରେ ମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 6ରୁ ପୂର୍ବାହ୍ନ 11:30 ଯାଏଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେହିଭଳି ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏଁ ଦର୍ଶନ ବ୍ୟବସ୍ଥା ହୋଇଛି। ଆଜିଠାରୁ 5 ଦିନ ପାଇଁ ସ୍ଥାନୀୟ ଲୋକ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଭୋଟର କିମ୍ବା ଆଧାର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। କୋଭିଡ ଗାଇଡଲାଇନ୍ ଅନୁସାରେ ଛୋଟ ଛୁଆ କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ମିଳିବ ନାହିଁ। ଏଥର ଅଲଗା ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ ରହିବ। ଯେଉଁ ଗେଟ୍ରେ ଶ୍ରଦ୍ଧାଳୁ ପ୍ରବେଶ କରିବେ, ସେହି ଗେଟ୍ରେ ବାହାରକୁ ଆସିପାରିବେ ନାହିଁ ଏବଂ ଯେଉଁ ଗେଟ୍ଟି ବାହାରକୁ ଆସିବା ପାଇଁ, ପ୍ରସ୍ଥାନ ପାଇଁ ଉଦ୍ଦିଷ୍ଟ, ସେଇ ଗେଟ୍ ଦେଇ ସମସ୍ତେ ବାହାରକୁ ବାହାରିବେ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ସମ୍ବଲପୁରରୁ ସିଧାସଳଖ ଅଧିକ ସୂଚନା ସହିତ। ଗୁଣମଣି, ଆଜିଠୁ ମାଙ୍କ ଦର୍ଶନ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାର୍ଚ୍ଚ 23ରେ ମାଙ୍କ ମନ୍ଦିର ବନ୍ଦ ହେଇଥିଲା ଏବଂ ଦୀର୍ଘ 9.5 ମାସ ପରେ ମା ସମଲେଶ୍ୱରୀଙ୍କର ମନ୍ଦିର ବିଧିବଦ୍ଧ ଭାବେ ଖୋଲିଛି। ତେବେ କୋଭିଡ ଗାଇଡ଼ଲାଇନ୍, SOP ଏସବୁ ପାଳନ କରି ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ନିଶ୍ଚିତ ଭାବରେ ଯେହେତୁ 9.5 ମାସ ପରେ ମାଙ୍କର ମନ୍ଦିର ଖୋଲିଛି, ଯେଉଁ ଶ୍ରଦ୍ଧାଳୁଙ୍କ ମନରେ କ'ଣ ଉତ୍କଣ୍ଠା ରହିଛି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣମାନେ ସକାଳୁ ଆଜି ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି 9.5 ମାସ ପରେ ଆପଣ ଦର୍ଶନ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା। ସେ ଜିନିଷଟା କହି ନାଇଁ ହୁଏ, ବୁଝିଲେ କି ନାଇଁ? ମାନେ ଗୋଟେ କିଛି ଗୋଟେ ହଜଲା ମେଜାଲ ଲାଗୁଥିଲା, ଆଜି ଖୁସି ଲାଗୁଛେ, ବହୁତ ଖୁସି, ଯେନ୍ଟାକି ଆମେ କହି ନାଇଁ ହେବାରେ, ମୁହେଁ ହେ ଭାଷା ନାଇଁନ।
ମାଙ୍କ ପାଖକୁ ଗଲେ କ'ଣ ମାଗିବେ ଆଜି?
ମାଗବାର ସମସ୍ତଙ୍କୁ ଖୁସିରେ ରଖୁନ୍ ମା ସମଲେଇ, ସମସ୍ତଙ୍କୁ ତାଙ୍କର ଆଞ୍ଚଳ ତଳେ ଖୁସିରେ ରଖୁନ୍, ସେଇଟା ହିଁ ଆମର ଗୋଟେ ପ୍ରାର୍ଥନା ରହିବା ସେ ଜିନିଷଟା।
ନିଶ୍ଚିତ ଭାବରେ ଆମେ ପଚାରିବା, ଆଉ ଜଣେ ଅଛନ୍ତି। ଆଜି ଆପଣଙ୍କର ଯେତେବେଳେ ଏଣ୍ଟ୍ରି କଲେ ବିଭିନ୍ନ ନିୟମ ମାନିବାକୁ ପଡ଼ିବ, କ'ଣ କ'ଣ ନିୟମ ମାନି ଭିତରକୁ ଆସିଲେ?
ଫାଷ୍ଟ ତ ଆମର ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଛି ଲୋକାଲ ମାନେ ଲୋକଙ୍କୁ। ତାପରେ ଆଧାର କାର୍ଡ଼ ପରେ ସାନିଟାଇଜ୍ କରିବାକୁ ପଡ଼ୁଛି। ସାନିଟାଇଜ୍ କଲା ପରେ ତାପରେ ଆମେ ଭିତରକୁ ଆସିପାରୁଛୁ।
କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଖୁସି ଲାଗୁଛି। ମାନେ ଦୀର୍ଘ 9.5 ମାସ ପରେ ଏଇଟା ଆମେ ମାଆଙ୍କୁ ଦର୍ଶନ ପାଉଛୁ। ତାପରେ ମାନେ ଖୁସିର ତ କହି ହେଉନି କିଛି ଆଉ, ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ, ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ପ୍ରବେଶର ପୁରା ପ୍ରକ୍ରିୟା ଆମେ ଟିକେ ସାରା ଦର୍ଶକଙ୍କୁ ଦେଖେଇବା। ଇଏ ରହୁଛି ମନ୍ଦିରର ପଛପଟ। ଏଥର କିନ୍ତୁ କୋଭିଡ ଗାଇଡଲାଇନ୍ SOP ହିସାବରେ ମନ୍ଦିର ପଛପଟେ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଇଏ ରହୁଛି ପଛପଟ ଅଞ୍ଚଳ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନ କହିବି ପଛପଟ ଦୃଶ୍ୟ ଟିକେ ଦେଖେଇବେ। ଇଏ ରହୁଛି ପଛପଟ ଗେଟ୍, ଆଉ ଏଇ ଗେଟ୍ ଦେଇ ହିଁ ଶ୍ରଦ୍ଧାଳୁ ଭିତରକୁ ମାନେ ପ୍ରବେଶ କରିବେ। ପ୍ରବେଶ ଦ୍ୱାରରେ ହ୍ୟାଣ୍ଡ ସାନିଟାଇଜର ରହିଛି, automatic hand sanitizer, thermal screening କରାଯାଉଛି ଏବଂ ଏଇ ମନ୍ଦିର ପଛପଟ ପରିସରରେ ନମ୍ବରିଂ କରି ଗୋଲେଇ କରାଯାଇଛି। ଗୋଲେଇରେ ଶ୍ରଦ୍ଧାଳୁ ଛିଡ଼ା ହେବେ ଆସିଲା ପରେ ଏବଂ ଏଇ ଗୋଲେଇରେ ଛିଡ଼ା ହେଲା ପରେ ଜଣେ ପରେ ଜଣେ ଭିତରକୁ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ ତମାମ ଦୃଶ୍ୟ, ସେଠି ପୁରା ପ୍ରକ୍ରିୟା କରାଯାଉଛି ଏବଂ କିଛି ଜଣଙ୍କର ପ୍ରତିକ୍ରିୟା ଆମେ ପୁଣି ନେଇଯିବା, କାହିଁକିନା ଯେହେତୁ ସେମାନେ ଆଜି ମାଙ୍କର ଦର୍ଶନ ପାଇଛନ୍ତି, ଭିତରକୁ ଆସୁଛନ୍ତି ଏବଂ ପୁରା ପ୍ରକ୍ରିୟା ଦେଇ ଭିତରକୁ ଯାଉଛନ୍ତି। ଯାହା SOP ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ମାନି ହିଁ ଏମାନେ ଭିତରକୁ ଯାଉଛନ୍ତି। ତ ପଚାରିବା, 9.5 ମାସ ପରେ ଆଜି ମନ୍ଦିର ଭିତରକୁ ଆପଣଙ୍କୁ ଛଡ଼ାଯାଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ମନ୍ଦିର କିଏ କିଏ ଆସିଲେ, କ'ଣ ଆପଣଙ୍କୁ ଦେଖେଇବାକୁ ପଡ଼ିଲା, କ'ଣ ମାନେ?
I card ଦେଖାବା ଲାଗି ପଡ଼ିଲା, ଭୋଟର କାର୍ଡ଼, ଆଉ ହାତ ସାନିଟାଇଜ ବି କରାହେଉଛି, ଆଉ ଗାର୍ଡ ମାନେ ସବୁ ଜଗିଛନ୍, ଭଲରେ ଛାଡ଼ୁଛନ୍।
ନିଶ୍ଚିତ ଭାବରେ ତ ଆପଣ ଦେଖିପାରୁଥିବେ ପୁରା ପ୍ରକ୍ରିୟା ଏଠି। ଏଇ ହେଉଛି ପଛପଟ ଗେଟ୍ ମା ସମଲେଶ୍ୱରୀ ମନ୍ଦିର। ଏଠୁ ଆପଣ ଯାଇକି ମାଙ୍କ ଦର୍ଶନ କରିବେ। ଦର୍ଶନ କରିଲା ପରେ ସିଧା ଏଇ ରାସ୍ତାରେ ଆପଣଙ୍କୁ ଆଉ ଭିତରକୁ ବାହାରକୁ ବାହାରିବାକୁ ଦିଆଯିବ ନାହିଁ। ଯେଉଁ ମୁଖ୍ୟ ମୁଖଶାଳା ରହିଛି ବା ମୁଖ୍ୟ ଗେଟ୍ ରହିଛି, ସେଇ ରାସ୍ତା ଦେଇ ହିଁ ଆପଣ ଭିତରକୁ ଯିବେ। ଆମ ସହିତ ଯୋଡ଼ି ହେଇଛନ୍ତି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଏଥର ପୁରା ପ୍ରକ୍ରିୟା କ'ଣ ରହିଛି, ଆଜିର କେମିତି କ'ଣ ବିଧି ବ୍ୟବସ୍ଥା ରହିଛି, କେମିତି ଭିତରକୁ ଯିବେ, କେମିତି ବାହାରିବେ, ପୁରା ପ୍ରକ୍ରିୟା କେମିତି ଏବଂ ଯେଉଁ କୋଭିଡ ଗାଇଡଲାଇନ୍ ଅନୁସାରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମେ କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ରୂପେ କେମିତି ପାଳନ କରିପାରିବୁ ସେ ଦିଗରେ ଯତ୍ନବାନ ଅଛୁ ଏବଂ ବାହାରୁ ମାନେ ରିଙ୍ଗ ରୋଡ଼ ପାଖରୁ ପ୍ରାୟ ବ୍ୟାରିକେଡ଼ ହେଇକରି ଭକ୍ତମାନେ ସେଥିରେ ଲାଇନ୍ ହେଇକରି ଆସୁଛନ୍ତି। ଏଠି ଗେଟ୍ ପାଖରେ ଆମର ହ୍ୟାଣ୍ଡ ସାନିଟାଇଜେସନ୍ କରାଯାଉଛି, ମାସ୍କ ପିନ୍ଧିବାଟା ଦେଖାଯାଉଛି ଏବଂ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ଯେ ଭିତରେ ଆମେ ନମ୍ବରିଂ କରିଦେଇଛୁ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବୃତ୍ତ ଚିହ୍ନ ଦେଇକରି ନମ୍ବରିଂ କରାହେଇଛି। ତ ଭକ୍ତମାନେ ସେଇ ନମ୍ବରରେ ଛିଡ଼ା ହେଇକରି ଦର୍ଶନ କରୁଛନ୍ତି ଏବଂ ଆମେ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଆଣନ୍ତୁ ନାହିଁ ବର୍ତ୍ତମାନ।
କାହିଁକିନା କୋଭିଡ଼ ସଂକ୍ରମଣର ସମ୍ଭାବନା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେଥିପାଇଁ ଭକ୍ତମାନଙ୍କୁ ନିବେଦନ ଯେ ସେମାନେ ଆଣନ୍ତୁ ନାହିଁ ଏବଂ ପୂଜା ସାମଗ୍ରୀ, କୌଣସି ପୂଜା ସାମଗ୍ରୀ ଧରିକିରି ନ ଆସନ୍ତୁ। ବର୍ତ୍ତମାନ ଯେହେତୁ 5 ଦିନ ପାଇଁ ଆମେ ସମ୍ବଲପୁର ଅଞ୍ଚଳର ଭକ୍ତମାନଙ୍କ ପାଇଁ ଖୋଲା ରଖିଛୁ ମନ୍ଦିର, ସେମାନେ ନିଜର ପରିଚୟ ପତ୍ର ନିଶ୍ଚିତ ଭାବରେ ଆଣନ୍ତୁ, କାହିଁକିନା ସେଥିରେ ବହୁତ ଅସୁବିଧା ହେଉଛି। ବିନା ପରିଚୟ ପତ୍ରରେ ଆସିଲେ ତାଙ୍କୁ ଆମେ ଛାଡ଼ିବାଟା ସମ୍ଭବ ହେଉନାହିଁ। ତ ସେଥିପାଇଁ ସେମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ତାଙ୍କର ଏମ୍ପ୍ଲୟମେଣ୍ଟ, ଯାହା ଯେଉଁ ଜାଗାରେ ଚାକିରି କରୁଛନ୍ତି ତାର କାର୍ଡ଼ ଧରିକିରି ଆସିପାରିବେ।
ଭଡ଼ାଟିଆ କେମିତି କରିବେ?
ସେଥିପାଇଁ ଆମେ ବ୍ୟବସ୍ଥା ରଖିଛୁ, ସେଟାକୁ ମଧ୍ୟ ଆମେ ଅନୁମତି ଦେଉଛୁ ମନ୍ଦିର ଭିତରକୁ ପ୍ରବେଶ କରିକି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ କୋଭିଡ଼ କଟକଣାକୁ ମାନିକି ଚଳନ୍ତୁ, ନହେଲେ ପାଣ୍ଡେମିକ୍ ଆକ୍ଟ ଅନୁସାରେ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ଦଣ୍ଡିତ ହେବେ। ତ ଆମେ ଚାହୁଁଛୁ ଯେ ସମସ୍ତେ ସୁରୁଖୁରୁରେ ଦର୍ଶନ କରନ୍ତୁ ଏବଂ ସଂକ୍ରମଣରୁ ଦୂରରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ପରିଚୟ ପତ୍ର ସାଙ୍ଗରେ ଆଣିବେ। ଅନ୍ୟପକ୍ଷରେ ମାନେ ଯେଉଁମାନେ ଭଡ଼ାଟିଆ ରହୁଛନ୍ତି ସମ୍ବଲପୁରରେ, ସେମାନେ ତାର କିଛି ପ୍ରମାଣପତ୍ର ଆଣିବେ, କେଉଁଠି କାମ କରୁଛନ୍ତି, କାହା ଘରେ ଭଡ଼ା ରହୁଛନ୍ତି, ଏ ତମାମ ଜିନିଷ ତାଙ୍କୁ ମାନିବାକୁ ପଡ଼ିବ। ଅନ୍ୟପକ୍ଷରେ ଯେହେତୁ ଦୁଇଟି ପର୍ଯ୍ୟାୟରେ ଆଜି ଦର୍ଶନ କରିବେ, ସକାଳ 6ଟାରୁ ଦିନ 11:30 ଏବଂ ଦିନ 3ଟାରୁ ସନ୍ଧ୍ୟା 7:30, ଏ ତମାମ ସମୟ ଭିତରେ ହିଁ ସେମାନେ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ, ନହେଲେ ଯେଉଁ ପାଣ୍ଡେମିକ୍ ଆକ୍ଟ ହିସାବରେ ଦଣ୍ଡିତ ବ୍ୟବସ୍ଥା ମଧ୍ୟ ରହିଛି।
ବିଲକୁଲ ଗୁଣମଣି, ଫେରିବେ ଆପଣଙ୍କ ପାଖକୁ କମ୍ ସମୟ ଭିତରେ।
ତ ନିଶ୍ଚିତ ଭାବରେ।
ଇଏ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରର ଦୃଶ୍ୟ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ। ହଁ, କିଛି ଗୋଟେ ହଜିଲା ଭଳି ମନେ ହେଉଥିଲା ଏବଂ ଆଜି ମିଳିବ, ଆଜି ସମସ୍ତେ ପାଇବେ, ସେ ଖୁସି ସମସ୍ତଙ୍କ ମନରେ ରହିଛି ଏବଂ ସବୁ କଟକଣାର ସହିତ, ନୀତି ନିୟମର ସହିତ ମାଙ୍କୁ ଦର୍ଶନ କରିପାରିବେ।